ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ନିଶ୍ଚୟ କହିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଏଇଟା ସୋମବାର ମଙ୍ଗଳବାର ମିଶେଇକି ଭିଡ଼ିଓଟା ମୁଁ ପକେଇଛି। ଏବେ ଦେଖିପାରୁଥିବେ, ସକାଳ ସକାଳ ତ ପୁରା ହେଇଗଲାଣି, 5:30, 6ଟା ଏମିତି ହେଇଗଲାଣି। ଆଉ ଆପଣମାନେ କେତେବେଳେ ଉଠୁଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ମୁଁ ତ ଉଠି ପଡ଼େ ଜଲ୍ଦି। ଦେଖିପାରୁଥିବେ, 5:30, 6ଟା ଭିତରେ ହିଁ ହେଇଛି। ଏପଟେ ମୋ ଝିଅର ଖାଇବା ତ ଜାଣିଛନ୍ତି, ରୁଟି ଆଉ କ୍ଷୀର। ଆଉ ମୋ ଝିଅ ନେଇଛି ଆଜି ବି ବିଟ୍ରୁଟ୍ର ପରଟା। ଏପଟେ ସେ ବାବାଙ୍କୁ ବି ମୁଣ୍ଡିଆ ମାରିକି ବାହାରି ପଡ଼ିଛି ସ୍କୁଲକୁ ଯିବା ପାଇଁ। ଆଉ ମୁଁ ତାକୁ ସ୍କୁଲକୁ ଛାଡ଼ିକି ଆସିକି ମୁଁ ବି ବ୍ରେକଫାଷ୍ଟ କରିସାରିଥିଲି, ରୁଟି ଆଉ ଭଜା। ଆଉ ଟିକେ ମୋ ଗଳାଟା ବି ଖରାପ ଥିଲା, ତ ସେଥିପାଇଁ ମୁଁ ଟିକେ ନାଲି ଚା କରିକି ପିଇ ଦେଇଥିଲି। ଦେଖିଲେ ତ ଲାଗୁନି ନାଲି ଚା ପରିକା, ପୁରା କେମିତି ଗୋଟେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, କାହିଁକିନା ସେ ଯେଉଁ ବିଟ୍ ଲୁଣ ପକାଇ ଦେଇଥିଲି ନା, କଳା ଲୁଣ, ସେଥିପାଇଁ ସେ ପୁରା କଳା ହିଁ କରିଦେଇଥିଲା। କିନ୍ତୁ ବହୁତ ସାରା ଅଦା ପକାଇଥିଲି, ଭଲ ଲାଗୁଥିଲା ଗଳାଟା। ଏଇଟା କିନ୍ତୁ ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ମୋ ଝିଅର ଟିକେ ଦେହ ଭଲ ନଥିଲା, ଟିକେ ଖାସୁଥିଲା, ସେଥିପାଇଁ ସେ ସ୍କୁଲ ଯାଇନଥିଲା। ଆଉ ସ୍କୁଲ ତ ଯାଇନି ମାନେ ତ ମୋତେ ତ ହେଲ୍ପ କରିବାଟା ଜରୁର। ଅନ୍ୟ କିଛି କାମରେ ହେଲ୍ପ କରିନଥିଲା, ବାକି ରୋଷେଇ ଘରେ ଟିକେ ମୋତେ ହେଲ୍ପ କରୁଥିଲା। ଆଉ ଆପଣମାନଙ୍କ ପିଲାମାନେ ବି ରୋଷେଇରେ ହେଲ୍ପ କରୁଛନ୍ତି କି ନାହିଁ କହିବେ। ମୋ ଝିଅ ପାଇଁ ଏଇଟା ଲାଷ୍ଟ ଗୋଟେ ରୁଟିଟେ ରଖିଥିଲି, ସେ କରିବ ବୋଲି। ଆଉ ସେ ମୋତେ 100 ଥର କହିଥିବ, ମୋତେ ରୁଟି କରିବାକୁ ଦେଉନ, ରୁଟି କରିବାକୁ ଦେଉନ। ତ ଆଜି ଫାଇନାଲ୍ ତାକୁ ଦେଇଛି ରୁଟି କରିବା ପାଇଁ। ବହୁତ ବଡ଼ଟେ ଦେଇଛି ତାକୁ, ନହେଲେ ତ ଚିପକେଇ ଦେଉଛି ସେଇ ବେଲଣଟେ। ଆଉ ସେଇଟା ମୁଁ ଦେଖାଉଥିଲି କ୍ଷୀର। ଏଇଟା ଗୋଟେ କ୍ଷୀର ଗୋଟେ ମୁଁ ମଗେଇଥିଲି, ଗିର୍ ଗାଈର କ୍ଷୀରଟା ଭଲ ଲାଗୁଥିଲା, ବାକି ଭଲ ଅଛି। ସେ ଏବେ ତା ଜେଜେଙ୍କ ପାଇଁ ରୁଟି କରୁଛି, ଘିଅ ଲଗାଉଛି ରୁଟି ଦେବ ବୋଲି। ଆଉ ଆପଣମାନଙ୍କ ପିଲାମାନେ ବି ଏ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସେମାନଙ୍କ ସହିତ ଆଟାଚ୍ ଅଛନ୍ତି କି ନାହିଁ ନିଶ୍ଚୟ କହିବେ। ମୋ ଝିଅକୁ ତ ତା ଜେଜେବାପା ତା ଜୀବନ। ଆଉ ତା ଜେଜେବାପା ଥିଲେ ନା ସେ କାହାକୁ ପଚାରିବ ହିଁ ନାହିଁ। ତାର ଆକ୍ଚୁଆଲି ଘରେ ବି ଏ ପାଖାପାଖି ବି ଏତେ କିଏ ଫ୍ରେଣ୍ଡ ନାହାନ୍ତି। ସେ ଘର ଭିତରେ ଆମ ସହିତ ହିଁ ବହୁତ ମଜା କରେ। ସେ ଏପଟେ ଯାଇକିନା ତା ଜେଜେଙ୍କୁ ଦେଇ ସାରିଲାଣି ଖାଇବାକୁ, ରୁଟି ଦେଇଛି। ମୁଁ ଏପଟେ ପାଣି ଦେଇଦେଲି। ଆଉ ଆକ୍ଚୁଆଲି ତା ଦେହ ଭଲ ନଥିଲା ନା, ହସ୍ପିଟାଲ ଟିକେ ଯାଇଥିଲୁ। ଏପଟେ ଏବେ ଘଣ୍ଟେ ହେଇଗଲାଣି। ଆଉ ଖାଇବାରେ ତ ମୁଁ ଆଜି ବନେଇଥିଲି ଭାତ, ଡାଲି ଆଉ ବିନ୍ସ ଭଜା ଆଉ ଟିକେ ଯେଉଁ ଟମାଟର ଚଟଣି। ସନ୍ଧ୍ୟାରେ ଆମେ ମା ଝିଅ ଟିକେ ଖାଇ ଦେଇଥିଲୁ ପୋହା। ମୁଁ ଯେତେବେଳେ ମୁମ୍ବାଇ ଆସିଲି, ସେତେବେଳେ ହିଁ ମୁଁ କହୁଥିଲି ପୋହା। କିନ୍ତୁ ମୁଁ ମୁମ୍ବାଇ ଆସିବା ପୂର୍ବରୁ ହିଁ, ମୁଁ ଯେତେବେଳେ ଦାରିଙ୍ଗବାଡ଼ିରେ ରହୁଥିଲି, ସେତେବେଳେ ମୁଁ ଫାଷ୍ଟ ଟାଇମ୍ ଖାଇଥିଲି ଚୁଡ଼ା ଉପମା। ମୋତେ ବହୁତ ଭଲ ଲାଗିଥିଲା। ଯେତେବେଳେ ମୁଁ ଗାଁରେ ଥିଲି, ସେତେବେଳେ ବି ଖାଇନଥିଲି। କିନ୍ତୁ ମୋତେ ଯେତେବେଳେ ଏଇଟା ଖାଇଲି ନା, ମୋର ପୁରା ଫେଭରେଟ୍ ହେଇଯାଇଥିଲା। ସେତେବେଳେ ମୁଁ ତ ଚୁଡ଼ା ଉପମା କହୁଥିଲି, ଏବେ କିନ୍ତୁ ପୋହା କହୁଛି। ଆଉ ସନ୍ଧ୍ୟାବେଳେ ଆସିକିରି ମୋର ସାମାନ ପହଞ୍ଚି ଯାଇଥିଲା। ଏଇଟା ଆକ୍ଚୁଆଲି ଅନଲାଇନ୍ ସାମାନ ନାହିଁ, ଅଫଲାଇନ୍ ହିଁ ହେଇଥିଲା। କିନ୍ତୁ ଏଇଟା ରିଲାଏନ୍ସ ସ୍ମାର୍ଟ ଅଛି ନା, ସେଇଠିକି ଯାଇକିନା ଆପଣ ଅଫଲାଇନ୍ ହିଁ ସବୁ ସପିଂ କରିବେ, କିନ୍ତୁ ସେ ହୋମ୍ ଡେଲିଭରି କରିଦେବ, ଘରକୁ ଆଣିକି ସେ ସାମାନ ଦେଇଦିଏ। ଆକ୍ଚୁଆଲି ଆମର ଗାଡ଼ି ନାହିଁ ନା କିଛି, ଯେ ବାଇକ୍ କି କାର୍ କିଛି ନାହିଁ ଯେ ତାକୁ ଆଣି ହେବ ଏତେ ସାରା ସାମାନ। ଆଉ ଏମିତି ସବୁ ସାମାନ ହିଁ ଆମେ ଏମିତି ମଗେଇ ଦେଉ ରିଲାଏନ୍ସ ସ୍ମାର୍ଟରେ। ସିଏ ଯାଇକିନା ଗୋଟେ ଦିନ ଆମେ ଅର୍ଡ଼ର କରିକି ଆସିଲେ, ତା ପରଦିନ ସେ କି ତା ଦିନେ 2 ଦିନ ପରେ ସେ ଆଣିକିରି ଘରେ ଦେଇଦିଏ। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ।